अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଘରୁ ବାହାର କରନି। ମୁଁ କିଛି ବି
ମୁଁ ନିଷ୍ପତ୍ତି ନେଇସାରିଛି ଯଶୋଦା। ଓ ଚୌଧୁରୀ ରଘୁରାଜ ଦାସର ନିଷ୍ପତ୍ତି କେବେ ବଦଳେନି।
ମା, ମା, ଆପଣ କିଛି କରନ୍ତୁ ମା। ଆପଣମାନଙ୍କ ଛଡ଼ା ମୋର କିଏ ଅଛି? କୋଉଠିକି ମୁଁ ଯିବି? ମୋର କେହି ନାହାନ୍ତି ମା। ମତେ ଏଠି ରହିବାକୁ ଦିଅନ୍ତୁ।
ଯାହା ପାଇଁ ଗତ 25 ବର୍ଷ ହେଲା ତୁ ଲୁଚି ଲୁଚି ଲୁହ ଗଡ଼ଉଥିଲୁ, ସେ ଯେ କେବଳ ତୋଠୁ ଛଡ଼େଇ ଜାଣିଛି, ସେ କଥା ତୁ ଏବେ ବୁଝିଲୁ ତ? ସେ ତୋ ଜୀବନର ବହୁତ ବଡ଼ ଅଭିଶାପ ଯଶୋଦା। ତୁ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ଏଇଟା ହିଁ ସତ।
ହେ ପ୍ରଭୁ, ଯିଏ ମୋର ବଡ଼ ଭାଉଜଙ୍କର ଏତେ ବଡ଼ କ୍ଷତି କଲା, ସତରେ ତାର ସର୍ବନାଶ ହେଇଯାନ୍ତା କି?
ରୁକ୍ମିଣୀ! ଯଶୋଦା, ତା ପାଇଁ ତୁ ତ ନିଜ ଲୋକଙ୍କ ସାଙ୍ଗରେ ଝଗଡ଼ା କରିବୁ? ରୁକ୍ମିଣୀ ତୋ ଭଲ ପାଇଁ ଭାବୁଛି ବୋଲି ଏ କଥା କହୁଛି ସେ। ଏମାନଙ୍କ ମନରେ ତୋ ପାଇଁ ଯୋଉ ଭଲ ପାଇବା ଅଛି, ସେଇଟା କ'ଣ ତୋତେ ଦେଖାଯାଉନି? 25 ବର୍ଷ ହେଲା ଆମେ ତୋତେ ଆପଣାର କରିଛୁ। ରଘୁରାଜ ତୋତେ କୋଉ ପରିସ୍ଥିତିରେ ବାହା ହେଲା, ଗୋଟେ ମୁହୂର୍ତ୍ତ ପାଇଁ ବି ସେ ତୋତେ ଜଣେଇବାକୁ ଚାହିଁଲାନି। ତାପରେ ବି କ'ଣ ସେ ତୋ ରକ୍ତର ସମ୍ପର୍କ ଆଉ ଆମେ କେହି କିଛି ନୁହଁ? ଏଇଆ ତ? ରଘୁରାଜ ଆଉ ତା ରକ୍ତ ସମ୍ପର୍କୀୟଙ୍କ ମନରେ ଯୋଉ ଆଘାତ ଲାଗିଛି, ତାର ମୂଲ୍ୟ କ'ଣ କିଛି ନାହିଁ?
ହେଇ, ତମେ ଯାଇ ବାବାଙ୍କୁ କହୁନ। ତୁମେ ଯାଅ କୁହ, ତମେ ଯାଇକିନା ବାବାଙ୍କୁ କୁହ। ମନ୍ଦର ଆଉ କିଛି ହଉନି। ଆରେ ଉଠୁନୁ, ଆରେ ଉଠୁ, ଆରେ ଉଠୁନୁ। ଏଇଥିପାଇଁ ମୁଁ ତତେ କୁହେ ଟିକେ ବଡ଼ ପିଲା ହ। ଏମିତି ଛୋଟ ପିଲା ଭଳିଆ ଆଉ କେତେ ସମୟ କାନ୍ଦିବୁ? ଯା, ବଡ଼ ବାବୁ ଯାଇ କହିବୁ ତୁ ତ ମା ବିନା ଆଉ ରହିପାରିବୁନି। ଆରେ ଯାଉନୁ, ଆରେ ଯା, ଆରେ ଯାଉନୁ। ହଁ, ସେମିତି କାନ୍ଦୁଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।